10 ମିନିଟ୍ ଭିତରେ ଓହ୍ଲା ହବ, 10 ମିନିଟ୍ ଭଳିଆ ଲାଗିବ।
ଆଜ୍ଞା।
ବାୟୁ ଦେବତା ମହାବ୍ୟାହୁତି ହୋମେ।
ଜୟ ଜଗନ୍ନାଥ, welcome to my new channel. ବହୁତ ଦିନ ହେଲା ଭାବୁଥିଲି ଫୁଡ୍ ବ୍ଲଗିଂ କରିବା ପାଇଁ, କିନ୍ତୁ କରିପାରୁନଥିଲି। ଆଜି ଅକ୍ଷୟ ତୃତୀୟା ଭଳି ଶୁଭ ଦିନରେ ଫୁଡ୍ ବ୍ଲଗିଂ ଷ୍ଟାର୍ଟ କରିବା। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଆମ ଗ୍ରାମରେ ଶ୍ରୀମଦ୍ ଭଗବତ ପାଠ କରାଯାଏ। ପୂଜା ଆରମ୍ଭ ହେଇଗଲାଣି, ଚାଲନ୍ତୁ ପୂଜା କେମିତି କଣ ହଉଛି ଆପଣଙ୍କୁ ଦେଖାଉଛି। ପୂଜା ଆମର ଆରମ୍ଭ ହେଇଗଲାଣି, ଠାକୁର ଏବେ ପ୍ରତିଷ୍ଠା ଚାଲିଛନ୍ତି। ଚାଲନ୍ତୁ ନନାଙ୍କ ପାଖକୁ ଯିବା, ନନାଙ୍କ ସାଙ୍ଗରେ ଟିକେ କଥା ହବା।
ଜୟ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ। ଆଜି ପରମ ପୁଣ୍ୟତିଥି, ବିଶେଷ କରି ଆଜି ଅକ୍ଷୟ ତୃତୀୟା ଦିବସ। ଏ ଦିବସରେ ଆମର ଦୀର୍ଘ 25 ବର୍ଷ ଧରି ଯେଉଁ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରାଯାଉଥିଲା, ଆଜି ଆମେ ତାଙ୍କୁ ବିଦାୟ ଦେଇ ଆମର ନୂତନ ବିଗ୍ରହ ପ୍ରତିଷ୍ଠା କରିବାକୁ ଯାଉଛୁ। ଆଉ ଜଗନ୍ନାଥଙ୍କର କରୁଣା ଏ ଗ୍ରାମବାସୀଙ୍କ ପ୍ରତି ସଦା ସର୍ବଦା ରହିଥାଉ। ମୁଁ ହେଲି ପୂଜକ, ଏ ଗ୍ରାମର ବିଶେଷ କରି ପୁରୋହିତ। ମୁଁ ସମସ୍ତ ଯଜମାନମାନଙ୍କୁ ଆଶୀର୍ବାଦ କରୁଛି, ଏ ଅନୁଷ୍ଠାନଟିକି ପ୍ରଭୁ ଚିରଞ୍ଜୀବୀ କରି ରଖିବା ସହିତ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଦୋଷାରିଷ୍ଟ ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଆଜି ଆମର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ, ଯଜ୍ଞ ଆରମ୍ଭ ହେବ। ବିଶେଷ କରି ଯଜ୍ଞ ସରିଲା ପରେ ଆମର ସପ୍ତମ ଦିବସ ବ୍ୟାପୀ ଶ୍ରୀମଦ ଭାଗବତ ପାଠ ପଠନର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଜି ତୃତୀୟା ତିଥିରେ ଆରମ୍ଭ କରି ନବମୀ ତିଥିରେ ପ୍ରଭୁଙ୍କର ଶ୍ରୀମଦ ଭାଗବତ ସମ୍ପୂର୍ଣ୍ଣ ଭାଗବତ 12 ସ୍କନ୍ଦ ଭାଗବତ ପୂରଣ କରିବୁ। ଯାହା ହଉ, ପ୍ରଭୁଙ୍କର ଏ ଦୟା କରୁଣା ଯଦି ଆମ ଉପରେ ଥାଏ, ତାହେଲେ ପ୍ରଭୁଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ଆମେ ଶେଷ କରିବାକୁ ଚାହୁଁଛୁ। ତେଣିକି ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ପ୍ରତିଷ୍ଠା ପରେ ଏଇଠି ଯଜ୍ଞ ଆମର ହବ। ଏ ଭଗବତ ପାଠ 7 ଦିନ ଯୋଉ ହୁଏ, 7 ଦିନ ଯାଏ ଆମର ଅନ୍ନପ୍ରସନ୍ନ ହୁଏ। ଚାଲନ୍ତୁ ଦେଖିବା ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ କଣ ଚାଲିଛି। ପରିବା କଟା ଚାଲିଛି, ପ୍ରସାଦ ସେବନ ପାଇଁ ପରିବା କଟା ଚାଲିଛି ଏଠି। ଏଇଟା ମାଟି ଆଳୁ, ଗାଜର ପଡ଼ିଛି ଏଠି, ବାଇଗଣ ହେଇ, ଛୁଇଁ, ସଜନା ଛୁଇଁ, ସାରୁ ସେଠି ଥୁଆ ହେଇଛି। ମାଟି ଆଳୁ ଦାଦା କାଟୁଛନ୍ତି ସେପଟେ, ଆଳୁ, ସବୁ ପ୍ରକାର ପରିବା ମିଶି ଡାଲମା ହବ। ଇଏ ହେଉଛନ୍ତି ଦାତା, ଆଙ୍କର ଆଜି ପ୍ରଥମ ପାଳି। ଏଠି ଆମର ରୋଷେଇ ଚାଲିଛି, ପ୍ରସାଦ ସେବନ ପାଇଁ ରୋଷେଇ ଏଠି ଚାଲିଛି। ଏଠି ରୋଷେଇ ଚାଲିଛି ଏବଂ ଇଏ ହେଉଛନ୍ତି ଆମ ବରି ଏରିଆର ସବୁଠୁ ଭଲ ପୂଜାରୀ। ଆଙ୍କ ଅରୁଆ ଅନ୍ନ ବହୁତ ଫେମସ୍। କକା, କଣ ଚାଲିଛି?
ଏଇଟା କ୍ଷୀରି ଏବେ ହଉଛି। ଏଇ ଆସିଲାଣି, ଆଉ 10 ମିନିଟ୍ ଭିତରେ ଓହ୍ଲା ହବ।
ଆଉ ଏପଟେ କକା କଣ ବସିଛି?
ସେପଟେ ଡାଲମା ପାଇଁ ପାଣି ବସିଛି, ପରିବା ସେପଟେ କଟା ଚାଲିଛି। ପରିବା କଟା ସରିଲେ ଡାଲମା ହବ। ଏପଟେ ଅନ୍ନ ହବ।
କ୍ଷୀରିଟା କକା ସରି ଆସିଲାଣି?
ହଁ, କ୍ଷୀରି ଆଉ 10 ମିନିଟ୍ ଭଳିଆ ଲାଗିବ। ଆଉ 10 ମିନିଟ୍ରେ କ୍ଷୀରି ହେଇଯିବ ଆଉ।
ଯଜ୍ଞ ଆମର ଷ୍ଟାର୍ଟ ହେଇଗଲାଣି।
ଭୂର୍ଭୁବ ସ୍ୱଃ ଏତତ ବାୟୁ ଦେବତା ମହାବ୍ୟାହୁତି ହୋମେ ବିନିଯୋଗ। ଓಂ ଭୁବ ସ୍ୱାହା ଇଦଂ ଭୁବ
ଦେଖୁ ମହାପ୍ରଭୁ ଜଗନ୍ନାଥଙ୍କର ଯଜ୍ଞ ଚାଲିଛି।
ପ୍ରଜାପତି ଅନୁଷ୍ଠୁପ ଛନ୍ଦ ସୂର୍ଯ୍ୟ ଦେବତା ମହାବ୍ୟାହୁତି ହୋମେ ବିନିଯୋଗ। ଓಂ ସ୍ୱାହା ସ୍ୱାହା ଇଦଂ ସୂର୍ଯ୍ୟାୟ।
ଓମ୍ ଭୂର୍ଭୁବସ୍ୱ ଇତ୍ୟସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ସ୍ତୁତି ଅନୁଷ୍ଠୁପ ଛନ୍ଦାସି ଅଗ୍ନି।
ଯଜ୍ଞ ଆମର ଚାଲିଛି। ଏପଟେ ଆମ ଗାଁ ଗେମର୍ସ ବସିଛନ୍ତି, ଆମ ଗାଁ ଗେମର୍ସ। ପ୍ରସାଦ ସରିଯାଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ତିଆରି ହେଇଛି। ଏଇଟା କ'ଣ ହେଇଛି?
ଏଟା ହଉଛି ଡାଲମାଟା।
ଆଜ୍ଞା, ଏଇଟା ଡାଲମାଟା ହେଇଛି। ସେପଟେ ଅନ୍ନ।
ଏଟା ହଉଛି ଅନ୍ନଟା। ଏଇଟା କ୍ଷୀରି, ଏଇଟା ଖଟା।
ଏଇଟା କ୍ଷୀରି ହେଇଛି ଏବଂ ଏଇଟା ଖଟା ହେଇଛି। ଠାକୁରଙ୍କ ପାଖରେ ପ୍ରସାଦ ସରିଯାଉଛି, ଏବେ ଆଳତି ହଉଛି। ଏପଟେ ଯଜ୍ଞ ଚାଲିଛି ଆଉ ଏପଟେ ପ୍ରସାଦ ସେବନ ଚାଲିଛି। ଏପଟେ ପ୍ରସାଦ ସେବନ ଚାଲିଛି। ପ୍ରସାଦ ଖାଇବା ସମୟ ହେଇଗଲାଣି। ଆପି, ପ୍ରସାଦ କେମିତି ହେଇଛି?
ବଢିଆ ହେଇଛି, ଶାନ୍ତି।
ଅପୁ, ପ୍ରସାଦ କେମିତି ହେଇଛି?
ବଢିଆ ହେଇଛି।